ଆଗୋ କେଡ଼େ ସରଧା ମୋର ନାଟା ରାଧା ମା। ଆଗୋ କେଡ଼େ ସରଧା ମୋର ନାଟା ରାଧା ଗୋ। ମାମୁଁ ଗୋ ନାଇଁ ଜାନି ବଇଲେ ଜାନ, ଏ ତୁଇ ନାଇଁ ଜାନି ବଇଲେ ଜାନ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ମାମୁଁ ଗୋ, ସେ ତ୍ରେତୟା ଯୁଗରେ ପାତାଳପୁରେ ଫେର କେନ୍ତା କରି ମତେ ରାମ ନା ଦେଇଥିଲେ ବୋଲିକରି ତମକୁ ନିଶ୍ଚୟ ଡାଉଟ ଲାଗୁଥିବା।
ହଁ ହଁ।
ହେଲେ ଚିନ୍ତା ନାଇଁ କର ଗୋ ପିଲା, ମୁଇଁ କୁଲ କୁଲ କିନା ସବୁ ବୁଝେଇଦେମି।
ଏ ମା, କହିଦିଅ ପୁତା।
ମାମୁଁ ଗୋ, ଆଗୋ କେଡ଼େ ସରଧା ମୋର ନାଟା ରାଧା ଗୋ। ଆଗୋ କେଡ଼େ ସରଧା ମୋର ନାଟା ରାଧା ମା। ମାମୁଁ ନାଇଁ ଜାନି ବଇଲେ ଯା, ହେ ତୁଇ ନାଇଁ ଜାନି ବଇଲେ ଯା। ସେ ତ୍ରେତା ଯୁଗରେ ଇ ପାତାଳପୁରେ ହି ମନା ଦେଇଥିଲେ ନା। ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ନା। ମାମୁଁ ଗୋ, କେନ୍ତା ହେଇଥିଲା ଜାଣିଛ?
କେନ୍ତା ଅଛି?
ଏ ପିଲା।
ହଁ ହଁ।
ଆଗୋ ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ ନାନୀ ପ୍ରମୀଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା, ଯେନ୍ ଭାଇମାନେ ଗଲା ମେଡାଲ ଦେବାର ଲାଗି ଚାହୁଁଛନ୍, ଯେନ୍ ଭାଇମାନେ ବି ଲୁଟ୍ ମାରବାର ଲାଗି ଚାହୁଁଛନ୍, ଆମର କମିଟି ପାଖେ ଆସିକି ଦଉନ୍ ଆର୍ ଭିତରକେ ନାଇଁ ଢୁକୁନ୍।
ସେ ମାମୁଁ ଗୋ, କାଣା ହେଇଥିଲା ଜାଣିଛ?
କାଁ ହେଇଛେ?
ପାତାଳେ କେନ୍ତା କରି ଶ୍ରୀ ରାମଚନ୍ଦ୍ର ଭଗବାନ ମୋର୍ ନାଁ ରାଧା ବୋଲି ଦେଇଥିଲେ ଜାଣିଛ?
ହାୟ ହାୟ।
ଆଗୋ ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ଖା ନାନୀ ପ୍ରମୀଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ। ପାତାଳେ ବାସୁକି ସୁବଳା ବଲି ଥିଲା ଦୁଇଟା ରଜା ରାଣୀ। ମୋର ବଡ଼ଖା ନାନୀ ପ୍ରମୀଳା ତାର ନା, ମୋର ନାଟା ଚନ୍ଦ୍ରସେଣୀ। আর ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା, ସେ ପ୍ରମୀଳାକେ ଇନ୍ଦ୍ରଜିତ ବିହା ହେଲା, ଆମର ବୁଡ଼ି ଗଲା ସନମା, ସବୁ ସରିଗଲା ସନମା। ସେ ତ୍ରେତା ଯୁଗରେ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ମାମୁଁ ଗୋ, ଯେତେବେଳେ ସେଇ ପାତାଳପୁରେ ଦୁଇଟା ରାଜରାଣୀ ଥିଲେ।
ହାୟ ହାୟ। ହଁ ହଁ।
ଏ ପିଲା, କିଏ କିଏ ଜାଣିଛ?
କିଏ କିଏ?
ବାସୁକି ଏବଂ ସୁବଳା ବୋଲି କରି।
ଆହା।
ତାଙ୍କର ଅଂଶରୁ ଦୁଇଟା ନାରୀ ବା ଦୁଇଟା କନ୍ୟା ସନ୍ତାନ ଜନ୍ମ ହେଇଥିଲୁ।
ହେନ୍ତା କା?
ଗୋଟେ ହେଉଛନ୍ ପ୍ରମୀଳା ଏବଂ ଗୋଟେ ହେଉଛେ ମୁଇଁ।
ଆହା।
ତାଙ୍କର ନାଁ ଥିଲା କାଣା?
ଥିଲା?
ପ୍ରମୀଳା।
ଆହା।
ଏବଂ ମୋର ନାଁ ଥିଲା ଚନ୍ଦ୍ରସେଣୀ।
ଚନ୍ଦ୍ରସେଣୀ।
ଯେତେବେଳେ ପ୍ରମୀଳା କିଏ ବା ମୋର ବଡ଼ ଦିଦି କିଏ, ମୋର ବଡ଼ ବହେନ କିଏ ଇନ୍ଦ୍ରଜିତ ବିହାଇ ଥିଲେ, ଆମର ସବୁ ସମ୍ମାନ, ସବୁ ମାନ ମହତ ଇଜ୍ଜତ ସବୁ ମାଟି ମିଶି ଯାଇଥିଲା ଗୋ ମାମୁଁ।
ହଁ ହଁ। ହେନ୍ତା କା?
ଏ ପିଲା, ତାପରେ କାଣା ହେଇଥିଲା ଜାଣିଛ?
କାଁ ହେଇଛେ?
ଆଗ ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲ ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ, ଜପୁଥା ତୁଇ ବାରମ୍ବାର। ନାରଦ ମହର୍ଷି ଆସିଲେ ଆର୍ ମତେ ଦେଲେ ଗୋଟେ ଫୁଲ ହାର। ରାମଚନ୍ଦ୍ର ଦିନେ ପିଲା, ତାପରେ କେନ୍ତା ହେଇଥିଲା ଜାଣିଛ?
କାଣା ହେଇଛେ?
ମାମୁ ଗୋ, ଏନ୍ତା କରି ଦବଡ଼େଇ କରି ଖାଇଦେମୁ ବୋଲେ ନାଇଁ ହୁଏ ଗୋ ପିଲା।
ନାଇଁ ହୁଏ।
ସବୁ ଜିନିଷ ଧୀରେ ଧୀରେ କଲେ ଲୋକ ବି ବୁଝି ପାରବେ ଆଉ ଆମକେ ବି ଗାଇଲା ଭଳିଆ ଲାଗବା।
ଏ ମା, ଠିକ କହୁଛ ପୁତା।
ସେ ମାମୁ ଗୋ, କାଣା ହେଇଥିଲା ଜାଣିଛ?
କାଣା ହେଇଛେ?
ଯେତେବେଳେ ନାରଦ ମହର୍ଷି ଆସିଲେ ଏବଂ ମତେ ଗୋଟେ ଫୁଲହାର ଦେଇକରି କହିଲେ, ତ୍ରେତୟା ଯୁଗରେ ନିଶ୍ଚୟ ରାମଚନ୍ଦ୍ର ଭଗବାନ ତାର ପତି ରୂପେ ପାଇବୁ, ହେଲେ ତତେ ଭଜବାକେ ହେବା, ଧ୍ୟାନ କରବାକେ ହେଲା, ଭକ୍ତି କରବାକେ ହେବା ବୋଇଲି।
ପାଇବୁ। ହଁ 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 ହଁ
ତାଙ୍କର କଥା ମାନିକରି ମୁଇଁ ବଟମୂଳେ ବସିକରି ତପସ୍ୟା କରୁଥାଏଁ, ଧ୍ୟାନ କରୁଥାଏଁ, ଭକ୍ତି କରୁଥାଏଁ।
କାଁ ଦେଲେ? ହଁ।
କେନ୍ତା ହେଲା ଜାଣିଛ?
ନାଇଁ ଜାଣବା।
ଆଗ ରାମ ଲକ୍ଷ୍ମଣଙ୍କୁ ମାରମି ବଲି ମୁହିଁ ରାବଣ ଆସିଥିଲା, ଆର୍ ପତି ରୂପେ ମୁଇଁ ପାଇମି ବଲି ପିନ୍ଧୁଥିଲି ବରଣମାଲା। ମାମୁ ଗୋ, ଯେତେବେଳେ ସେହି ଫୁଲମାଲାକେ ଧରିକରି ବା ସେହି ବରଣମାଲାକେ ଧରିକରି ତପସ୍ୟା କରି କରି ମୁଇଁ ଯାଉଛେ, ଠିକ ସେହି ସମୟରେ କାଣା ହେଇଥିଲା ଜାଣିଛ?
ହଁ ହଁ କାଣା ହେଇଛେ?
ଆଗ ରାମ ଲକ୍ଷ୍ମଣଙ୍କୁ ମାରମି ବଲି ମୁହିଁ ରାବଣ ଆସିଥିଲା, ଆର୍ ପତି ରୂପେ ମୁଇଁ ପାଇମି ବଲି ପିନ୍ଧୁଥିଲି ବରଣମାଲା। ଆର୍ କେନେ ଥିଲା ଆସି ସେ ବରଣମାଲାକେ, ଆର୍ କେଡ଼େ ଦୁଃଖିନୀ ମୁଇଁ ସେ ବରଣମାଲାକେ ଛିଡ଼ାଇ ଦେଲା ହନୁମାନ। ମାମୁ ଗୋ, ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ମାମୁ ଗୋ, ଯେତେବେଳେ ସେଇ ଫୁଲମାଲାକେ ଧରିକରି କେଡ଼େ ଖୁସିରେ କେଡ଼େ ଆନନ୍ଦରେ ପ୍ରଭୁ ରାମଚନ୍ଦ୍ରଙ୍କର ବେକେ ଦେମି ବୋଲି ବା ପିନ୍ଧାମି ବୋଲି ଯାଉଥିଲି, ମୁଇଁ କେଡ଼େ ଦୁଃଖିନୀ, କେଡ଼େ ଅଭାଗିନୀ, ମୋର କର୍ମ କେଡ଼େ ଫଟା ଦେଖ ତ ଗୋ ମାମୁ।
ଏ ମାନେ କହ।
କେନେ ଥିଲା ଯେ ଆସିକରି ସେ ହନୁମାନ ସେ ବରଣମାଲାକେ ଫର୍ଚା ଛିଡ଼େଇ ଦେଲା।
ମା, ଛିଡ଼େଇ ଦେଲେ?
ହଁ ଗୋ ପିଲା, ହେଲେ ମୁଇଁ କେନେ ଛାଡ଼ବାର ଲୋକ, ମୁଇଁ ହେଲେ ବନେ ଟଙ୍କା ବୋଲୁଛ।
ଆହା, ହଁ।
ସେ ହନୁମାନ କେ ମୁଇଁ କେନ୍ତା କରି ଜାଣିଛ?
କାଁ କଲ?
ଆଗ ରାଗେ ହନୁମାନ କେ ଅଭିଶାପ ଦେଲେ ମୁଇଁ ନପୁଂସକ ହୁଅ ବୋଲି। ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରବାଲି। ରାଗେ ହନୁମାନ କେ ଅଭିଶାପ ଦେଲେ ମୁଇଁ ନପୁଂସକ ହୁଅ ପୁଣି। ହନୁମାନ ବୋଲେ ମୁଇଁ ନପୁଂସକ ହେଲେ ତୁଇ ହେବୁ ମୋର ଘରଣୀ। ଆର୍ ତେଣୁ ରାଧା ରୂପେ ଜନମ ହେବୁ ବୋଲି, ଆର୍ ତେଣୁ ରାଧା ରୂପେ ଜନମ ହେବୁ ବୋଲି କହିଥିଲେ ମତେ ରାମ। ତ୍ରେତା ଯୁଗରେ ପାତାଳପୁରେ ହିଁ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ଇ ପାତାଳପୁରେ ମତେ ନା ଦେଇଥିଲେ ରାମ। ମାମୁ ଗୋ, ତାପରେ କେନ୍ତା ହେଇଥିଲା ଜାଣିଛ? ଆଗ ବାସୁକୀର ଝିଅ ଚନ୍ଦ୍ରସେଣୀ ମୁଇଁ ଦ୍ୱାପରେ ରାଧିକା ହେଲି। ଦେଖ କୃତିବାସ ରାମାୟଣ ସନ୍ଥ ତୁମର ଆଗେ କହିଦେଲି। ବାସୁକୀର ଝିଅ ଚନ୍ଦ୍ରସେଣୀ ମୁଇଁ ଦ୍ୱାପରେ ରାଧିକା ହେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ମାମୁ ଗୋ, ଇ ଗୀତକେ କିଏ ଲେଖିଛନ୍ ଜାଣିଛ?
କେ ଲେଖିଛନ୍?
ସେହି ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ଗୁରୁ ଶ୍ରୀ ବିପିନ ଜାଲ ଆଜ୍ଞା ଗୋ ମାମୁ।
ଆଚ୍ଛା ଆଚ୍ଛା।
আর ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ, ଭୁଲି ନାଇଁ ଯିବ। আর ବିପିନ ଜାଲ ବୋଲେ ଭୁଲି ନାଇଁ ଯିବ, କରିଥିବ ଟିକେ ଧ୍ୟାନ। ତ୍ରେତା ଯୁଗରେ ଇ ପାତାଳପୁରେ ହିଁ ମନା ଦେଇଥିଲେ ରାମ।
ଗୋ ପିଲା।
ହଁ।
ଇ ବାଟ ଦେଇ କୋନ ଆଜି ଯିମି।
ଏ ମା, କାଁ କରବ?
ଇ ବାଟ ଠାନୁ ଆଜି ଯିମି ଗୋ ମାମୁ।
ମା, ହେ ବାଟେ କାହିଁ ଯିବ?
ଘରକେ।
ଘରକେ ଯିବ?
ହୁଁ।
ଏ ମା, କିଛି ନାଇଁ, କିଛି ନାଇଁ, ବାଟେ ବାଟେ ଯିବ। ହେଲେ ମା, ମତେ କିଛି ନାଇଁ ଦିଅ, ଦହି ମହି ପଲାବ। କାଁ ହେଲା, କାଁ ହେଲା? ମତେ ଚାଉର ଚାଉର।
ମାମୁ ଗୋ।
ହଁ।
ଆର ଅନ୍ଧାର ରାତି ଗୋ ମାମୁ ମୋର ଦୁଲୁକେ ଛାତି। ଆର ଅନ୍ଧାର ରାତି ଗୋ ମାମୁ ମୋର ଦୁଲୁକେ ଛାତି। ଲାଗୁଅଛେ ମତେ ଡର ଡର। ଆରେ ଏ ଗାଁର ଧଙ୍ଗରା ମାନେ, ଏ ଗାଁର ରସିଆ ମାନେ ବସିଥିସନ୍ ଇନେ ସେନେ ଗୋଠି ପହର। ମାମୁ, ଏ ପିଲା ବଡ଼େ ରସିଆଟା କାଁ ବୋଲୁଛେ।
ଏ ହେଇ ଦିଅ।
ଆର ଅନ୍ଧାର ରାତି ଗୋ ମାମୁ ମୋର ଦୁଲୁକେ ଛାତି। ଅନ୍ଧାର ରାତି ଗୋ ପିଲା ମୋର ଦୁଲୁକେ ଛାତି। ଲାଗୁଅଛେ ମତେ ଡର ଡର। ଲାଗୁଅଛେ ମତେ ବଡ଼ ଡର। ଇ ଷଣ୍ଢା ଗାଁର ପିଲାମାନେ ଜୁଗିଥିସନ୍ ସବୁଠାନେ ଗୋଠି ପହର। ଇ ଷଣ୍ଢା ଗାଁର ପିଲାମାନେ, ଇ ଷଣ୍ଢା ଗାଁର ରସିଆମାନେ, ଇ ଷଣ୍ଢା ଗାଁର ହିରୋମାନେ ଜୁଗିଥିସନ୍ ଇନେ ସେନେ ଗୋଠି ପହର। କେନ୍ତା ହେଇଛେ ଜାଣିଛ?
କେନ୍ତା ହଉଛେ?
ଇ ଆଜ୍ଞା ଘରକୁ ଟିକେ ପଚର। ଦାଁତ ଚାବି ଦଉଛ। ଛି ମାମୁ ଗୋ, କିଏ ଦେସି ଲଭ ଲେଟର, କିଏ ଦେସି ଫୋନ ନମ୍ବର, କିଏ ହାତ କାଟି ଦଉଛେ ଗୋ, କିଏ ଖାଇ ଦେସି ଜହର। କିଏ ଦେସି ଲଭ ଲେଟର, କିଏ ଦେସି ମତେ ନମ୍ବର, କିଏ ହାତ କାଟି ଦଉଛେ ଗୋ, କିଏ ପିଇ ଦେସି ଜହର। ବହୁଦିଆ ମୁଇଁ ଗୋ ଭାବତାର, ବହୁଦିଆ ମୁଇଁ ଗୋ ଭାବତାର। ଇସ୍, ଏ ଗାଁର ଛୁଆମାନେ, ଏ ଗାଁର ଛୁଆମାନେ ଜଗିଥିସନ୍, ଜଗିଥିସନ୍, ଜଗିଥିସନ୍ ସବୁଠାନେ ଗୋଠି ପହର। ଷଣ୍ଢା ଗାଁର ହିରୋମାନେ, ଇ ଷଣ୍ଢା ଗାଁର ରସିଆମାନେ ଜଗିଥିସନ୍ ସବୁଠାନେ ଅଠି ପହର। ବୁଆଗୋ, ମାମୁ ଗୋ, ଏ ହାତେ ବି ନାଇଁ ଛାଡ଼।
ଏ ମା, ଆମର ଗାଡ଼ି ଖରାପ ଅଛେ।
ଛିସ୍। ଏ ପିଲା।
ହଁ।
ଇ ମୋର୍ ଦଦା କାଁ ବୋଲୁଛନ୍ ଜାଣିଛ?
କାଁ ବୋଲଛନ୍?
ହେ ମୋର୍ ଦଦା ଗୋ ମାମୁ।
କାଁ ବୋଲୁଛନ୍?
ହେଥିର୍ ଲାଗି ଆଗରେ ବସିକରି ଅଛନ୍। ଭଲ୍ ଯଦି ପାଉଛୁ ଏ ଧନ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ ଏ ସୁନା ଧୋକା ନାଇଁ ଦେବୁ ରେ।
ଆହା ରେ।
ମୋହରା।
ହଁ।
ହାୟ ରେ ମୋହରା ରେ। ଖାଇଦେମି ହେତେ ଜାଣୁଥିବୁ।
ଆହା।
ମୋହରା।
ହାୟ ଗୋ।
ହାୟ ରେ ମୋହରା ରେ। ଖାଇଦେମି ହେତେ ତମ ଲାଗି ପୁରା ପୌରା ବଛା ହେଇଯିବେ କା ବୋଲୁଛେ।
ନାଇଁ ଖାଅ, ନାଇଁ ଖାଅ।
ଭଲ ଯଦି ପାଉଛୁ ହେ ଧନ ଭଲ ରେ, ମୋর କସମ ଖାଇଛୁ ହେ ଛେନା ଧୋକା ନାଇଁ ଦେବୁ ରେ। ହାୟ ରେ ମୋରା, ଖାଇଦେମି ହେତେ ଜାଣିଥିବୁ। ମୋରା, ହାୟ ରେ ମୋରା, ଖାଇଦେମି ହେତେ ଥିବୁ। ଦୁଇ ଦିନିଆ ପ୍ରୀତି କରି ଛାଡ଼ି ନାହିଁ ଦେବୁ। ପନ୍ଥୀ ସପନ୍ଥୀ ଅଛୁ ରେ ରହି ମୋରା, ହାୟ ରେ ମୋରା, ଖାଇଦେମି ହେତେ ଜାଣିଥିବୁ। ମୋରା, ହାୟ ରେ ମୋରା, ଖାଇଦେମି ହେତେ ଥିବୁ। ଏ ନନୀ, ଇଆଡ଼କେ ଆସ କହିବି। ଏନ୍ତା ଯେନ୍ ତର ତର ହଉଛ ପିଲାମାନକେ ଜାଣିଛ ମାମୁ ଗୋ, ଏ ସନ୍ଧ୍ୟାକାର ପିଲାମାନେ ପୁରା ସେଟା ପିଲା।
କେନ୍ତା କରୁଛନ୍ ଯେ?
ମୁଇଁ ଆଇଲା ବେଳକୁ ଆମ ନନୀକେ କହୁଛେ, ଏ ନନୀ, ଏନ୍ତା ତରା ତରା ନାଇଁ ହେବ, ଭଲ ନୁହେଁ ସେ।
ମା, ତମର ତ ନାଇଁ ମାନବା ଗୋ।
ଏ ଇଆଡ଼କେ ଆସ କହିମି। ଏ ମୋର ଗେହ୍ଲେ ବନିଲ
ବିହା କେ କରବ?
କି କଥା କହୁଛ ଯେ ନାଇଁ ଶୁଣୁଛ? ଏ ମୋର ମଛି ଜନିଲ ବନି କଥାଟେ କହୁଛେ ଶୁଣ।
ବୁଝାଇଥ, ବୁଝାଇଥ ନନିକେ।
ମାମୁ ଗୋ, ବିହା ହେବା ଲାଗି ଆବାର କଡ଼ା ହେଇଯାଉଛନ୍ ଗୋ ପିଲା।
ନାଇଁ ଯାଉଛେ।
ଏ ନନୀ, ବିହା ହେଲେ ଗୋଟେ ନାରୀ କେତେ କଷ୍ଟ କରସି, କେତେ ସହିବାକେ ପଡସି ଦୁଃଖ ଜାଣିଛ? ଏ ଆମ ନାରୀ ମାନକେ ଯେନ୍ମାନେ ବିହା ହେଇଛନ୍ ତାହାକୁ ଟିକେ ପଚରାବରେ ଗୋ ମାମୁ।